ପାରିବାରିକ କଳହର କରୁଣ ପରିଣତି। କଟୁରୀରେ ହାଣି ବିଭତ୍ସ ହତ୍ୟା। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୁହୁନିଆ ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। ବରଗଡ଼ ରୁହୁନିଆ ଗାଁର ଦେବେ ସିନ୍ଧିରିଆ ଓ ପୁଅ ରତନ ସିନ୍ଧିରିଆ, ବୋହୂ ସୁକାନ୍ତି ସିନ୍ଧିରିଆକୁ କୌଣସି ପାରିବାରିକ କଳହକୁ ନେଇ ସମ୍ପର୍କୀୟ ଭାଇ ଅମିଲ ସିନ୍ଧିରିଆ ଓ କମିଲ ସିନ୍ଧିରିଆ କଟୁରୀରେ ଆକ୍ରମଣ କରିଥିବା ବେଳେ 55 ବର୍ଷୀୟ ଦେବେ ସିନ୍ଧିରିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ମୋର୍ ବହର ଇଜ୍ଜତ ଲୁଟବାର୍ ଲାଗି ଯାଇଥିଲେ। ମୋର୍ ବହକେ ଇଜ୍ଜତ କଥା କହିଲେ। ମୋର୍ ବହ ଫୋନ୍ କଲା ଆର୍ କହେଲା ମୋର୍ ପୁଅକେ। ମୋର୍ ପୁଅ ପିଇଥିଲା ଟିକେ ଆଜ୍ଞା। ଆଇଲା ବେଲେ ମୁଇଁ ସିଆଡ଼ୁ ଆଇଲା ବେଲେ କିନି ମୁଇଁ ପଛେ ପଛେ କୁଦାଲି, କୁଦେଇ ପାରମି କେଁ ଗାଡ଼ି ଥି ଆଇଲା ଯେ। ଆଇଲା ବେଲେ ତିନି ବାପ ହେଇକରି ମାରିଦେଲେ ଆଜ୍ଞା, ଚକୁ ହତିଆର ଥି ପକେଇ ଦେଇଥିଲେ। ମୁଇଁ ଯେତେବେଲେ ଆସିଲି, ଆଁ ଅମିଲ, କମିଲ ଆର୍ ସାହେବ ତିନି ବାପ ହେଇକରି ମାରିଦେଲେ ଆଜ୍ଞା, ଏଡ଼େ ଏଡ଼େ କଟରା ଥି, ଚକୁ ହତିଆର ଥି। ତେର ମୁଇଁ ଗାଡ଼ି ଗୁଟେ ଧରିକରି ଆଇଲି, ସେ ଗାଡ଼ି ଥି ବସିଥାଉଁ ଟେମ୍ପୁ ବାଲାନ ମତେ ମାରଲେ ଆଜ୍ଞା। ଦେଖ ଏଇଥି ପଥର ଥି। ବେଲେ ମୋର୍ ପୁଅ କେନୁ ଅଛେ ବୋଲି ଗଲି।
ପୁଅ ରତନ ସିନ୍ଧିରିଆ ଓ ବୋହୂ ସୁକାନ୍ତି ସିନ୍ଧିରିଆଙ୍କୁ ପ୍ରଥମେ ବରଗଡ଼ ଓ ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବରଗଡ଼ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ହତ୍ୟାକାରୀ ଭାଇ ଅମିଲ ସିନ୍ଧିରିଆ ପୋଲିସ ହାତରେ ଧରାପଡ଼ିବା ବେଳେ କମିଲ ସିନ୍ଧିରିଆ ଫେରାର ହୋଇଯାଇଛି। ଅନ୍ୟପଟେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ମୃତକଙ୍କ ପତ୍ନୀ ପ୍ରବୀଣା ସିନ୍ଧିରିଆ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।